କାହିଁକି ବଢୁଛି ଦେଶରେ କରୋନା ସଂକ୍ରମଣ? ଏନେଇ ଗତକାଲି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ହଠାତ୍ କରୋନା ସଂକ୍ରମଣ ବୃଦ୍ଧି ପାଇବାର କାରଣ ଖୋଜିଛନ୍ତି ମୋଦି। କରୋନାର ନୂଆ ମ୍ୟୁଟାଣ୍ଟ ବା ପ୍ରକାର ଏଥିପାଇଁ ଦାୟୀ ବୋଲି ହେଉଥିବା ଚର୍ଚ୍ଚାକୁ ବୈଠକରେ ଖଣ୍ଡନ କରାଯାଇଛି। ତେବେ କରୋନାର ଏହି ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ 5 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି। କୁହାଯାଉଛି, ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ କରୋନା ପରୀକ୍ଷାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସଂକ୍ରମିତଙ୍କୁ ଚିହ୍ନଟ କରି ସେମାନଙ୍କର ତୁରନ୍ତ ଚିକିତ୍ସା ସେମାନଙ୍କୁ ଯୋଗାଇ ଦେବା ପାଇଁ କୁହାଯାଇଛି। ମହାରାଷ୍ଟ୍ରରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ପଞ୍ଜାବ ଏବଂ ଛତିଶଗଡ଼ରେ ସଂକ୍ରମଣ ଅନୁପାତରେ ମୃତ୍ୟୁ ସଂଖ୍ୟା ଅଧିକ। ତେଣୁ ଏହା ଚିନ୍ତାର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଆକ୍ରାନ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଚିକିତ୍ସା ଆରମ୍ଭ କଲେ ମୃତ୍ୟୁହାର କମାଯାଇପାରିବ ବୋଲି ମୋଦି କହିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେପଟେ କରୋନା ସଂକ୍ରମଣ ଅଚାନକ ବୃଦ୍ଧି ପାଇବା ଲାଗି ଲୋକଙ୍କର ଅବହେଳାକୁ ଦାୟୀ କରାଯାଇଛି। ଅର୍ଥାତ୍ ମାସ୍କ ନ ପିନ୍ଧିବା, ଭିଡ଼ ସ୍ଥାନରେ ସାମାଜିକ ଦୂରତା ନ ରଖି କରୋନା ମାମଲା ବୃଦ୍ଧି ପାଉଥିବା ବୈଠକ ପରେ କୁହାଯାଇଛି। ତେଣୁ ଏହାକୁ କଡ଼ାକଡ଼ି କରିବା ଲାଗି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦେଶରେ କରୋନା ଟିକାକରଣକୁ ଜୋରଦାର କରାଯିବ। ଘରୋଇ ଆବଶ୍ୟକତା ପୂରଣ ପାଇଁ ଟିକା କମ୍ପାନୀଗୁଡ଼ିକ ଉତ୍ପାଦନକୁ ତ୍ୱରାନ୍ୱିତ କରିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି।